+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡ଼ିଆର କବିତା ନିର୍ବାସିତର ବିଳାପର 20ଟି ପ୍ରଶ୍ନର ଉତ୍ତରକୁ, ଯେଉଁ ସବୁ ପ୍ରଶ୍ନ ଗୁଡ଼ାକି ଆମର ମୂଲ୍ୟ ରହିବ 1 ମାର୍କ। ଓକେ, ତ ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1କୁ। 1 ନମ୍ବର ପ୍ରଶ୍ନରେ ରହିଛି, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ସମୁଦ୍ର ଭୂଭାଗ, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ଓ ଫଳ ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନ, କିଏ ମୁନିନୟନକୁ ମୋହିତ କରିଦିଏ? ବିଜନତା ମୁନିନୟନକୁ ମୋହିତ କରିଦିଏ। 3 ନମ୍ବରରେ ଅଛି, ଭୟରେ କେଉଁଠି ସଦା ହୃଦୟ ଥରେ? ଭୟରେ ରଣକ୍ଷେତ୍ରରେ ସଦା ହୃଦୟ ଥରେ। ତାପରେ 4 ନମ୍ବରରେ ଦେଖିବା, ଭୀମସ୍ଥଳ କାହାକୁ କୁହାଯାଇଛି? ନିର୍ଜନ ଦ୍ୱୀପକୁ ଭୀମସ୍ଥଳ କୁହାଯାଇଛି। ତାପରେ 5 ନମ୍ବର, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ଆଉ ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ବୋଲି ସେ ମନେ କରିଛି। ତାପରେ 6 ନମ୍ବର ପ୍ରଶ୍ନକୁ ଦେଖିବା, ତାର ଶ୍ରବଣ ବେନିକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନିକୁ ଆଉ ମଧୁମୟ ମନୁଷ୍ୟ କଣ୍ଠଧ୍ୱନି ତୋଷିବ ନାହିଁ। ତାପରେ 7 ନମ୍ବରରେ, ପଶୁମାନେ ନିର୍ବାସିତର ଚୌପାଶରେ କିପରି ଭ୍ରମଣ କରୁଥିଲେ? ପଶୁମାନେ ନିର୍ବାସିତର ଚୌପାଶରେ ନିର୍ଭୟରେ ଭ୍ରମଣ କରୁଥିଲେ। ତାପରେ 8 ନମ୍ବରରେ ଦେଖିବା, ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି ବିହଙ୍ଗ ପକ୍ଷ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। ତାପରେ ଆମେ 9 ନମ୍ବରକୁ ଦେଖିବା, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଧର୍ମ ଓ ସତ୍ୟର ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। ତାପରେ 10 ନମ୍ବରରେ ଦେଖିବା, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। ତାପରେ 11 ନମ୍ବରରେ, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ତାପରେ 12 ନମ୍ବର ପ୍ରଶ୍ନ, ଧର୍ମ ସହିତ କ'ଣ ସରି ନୁହେଁ? ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ତାପରେ 13 ନମ୍ବରରେ ଦେଖିବା, ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋର ବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ ବନ ଦେଖିବାରେ ଘୋର ବନ ଆଦୌ ଅଭ୍ୟସ୍ତ ନୁହନ୍ତି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପ୍ରଭଞ୍ଜନ ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି? ପ୍ରଭଞ୍ଜନ ଓ ଆଲୋକ ଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ। ତାପରେ 15 ନମ୍ବରରେ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ନିରାଶା ସାଗରରେ ବୁଡ଼ିଗଲା ଭଳି ଲାଗୁଥିଲା। ତାପରେ 16 ନମ୍ବରରେ, ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ତାପରେ 17ରେ ଦେଖିବା, ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ସ୍ୱଦେଶ ସୁସମାଚାର ଥିଲା। ତାପରେ 18 ନମ୍ବର, ଈଶ୍ୱରଙ୍କ ଦୟାରେ କି ମହତ୍ଵ ରହିଛି? ଈଶ୍ୱରଙ୍କ ଦୟାର ଉଦାର ଭାବର ମହତ୍ଵ ରହିଛି। ତାପରେ ଆମେ ଦେଖିବା ଆମର 19 ନମ୍ବର ପ୍ରଶ୍ନକୁ। 19 ନମ୍ବରରେ ରହିଛି, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କ ସ୍ଥିତି ସବୁଠାରେ ରହିଛି। ତାପରେ 20 ନମ୍ବରରେ, ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାର ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବ ଲଘୁ କରିଦିଏ, ମାନେ କମେଇ ଦିଏ। ଓକେ, ତାହେଲେ ପିଲାମାନେ, ଏଇଠି ଆମେ ଆମର 20ଟି 1 ମାର୍କ ବାଲା ପ୍ରଶ୍ନର ଉତ୍ତରକୁ ଆଲୋଚନା କଲେ, ଯେଉଁଗୁଡ଼ାକି ଆମର ଇଚ୍ଛାଧୀନ ଓଡ଼ିଆ ନିର୍ବାସିତର ବିଳାପ କବିତାର। ତ ଆକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଇକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।